ବିମାନ ଓ ସ୍କୁଲ ପରେ ଏବେ ଟାର୍ଗେଟରେ ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କକୁ ବୋମା ଧମକ। ରୁଷୀୟ ଭାଷାରେ ଅଫିସିଆଲ ୱେବସାଇଟକୁ ଆସିଛି ଇମେଲ। ଏପଟେ ଦିଲ୍ଲୀର ଚାରି ସ୍କୁଲକୁ ବିସ୍ଫୋରଣ ଧମକ।
ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଳା ସମୀକ୍ଷା ପୂର୍ବରୁ ପ୍ରୟାଗରାଜରେ କଲେ ପୂଜାର୍ଚ୍ଚନା। ମହାକୁମ୍ଭ 2025 ପାଇଁ 5500 କୋଟିର ପ୍ରକଳ୍ପ ଭେଟି କୁମ୍ଭ ସହାୟକ ଚାଟବଟ୍ର ଶୁଭ ଉଦ୍ଘାଟନ।
ଶେଷରେ ମୁଣ୍ଡ ନୁଆଇଲା ପୁଷ୍ପା। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ମାମଲାରେ ବଡ଼ ଆକ୍ସନ। ବନ୍ଧା ହେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପା 2 ପ୍ରିମିୟର ବେଳେ ଦଳା ଚକଟାରେ ମହିଳାଙ୍କର ହୋଇଥିଲା ମୃତ୍ୟୁ।
ଗାଦିଚ୍ୟୁତ ପୂର୍ବରୁ ବାଇଡେନଙ୍କ ଭିଟୋ ପ୍ରୟୋଗ। ଆମେରିକା ଜେଲରେ ବନ୍ଦ 1500 କଏଦୀଙ୍କୁ ଦେଲେ ରାଜକ୍ଷମା। ମୁକୁଳିଲେ ଚାରି ଭାରତୀୟ ବଂଶୋଦ୍ଭବ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିଲେ ଅପରାଧୀ।
ଓଡ଼ିଶାକୁ ପୁଣି ଫେରିଲା ମିଳିମିଳା। କନ୍ଧମାଳ, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ରୋଗୀ ଚିହ୍ନଟ। ପ୍ରାଥମିକ ଅନୁଧ୍ୟାନ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ବ୍ୟାପୁଛି ରୋଗ। ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ।
ଭାଙ୍ଗିବ କି ଗାବା ଘମଣ୍ଡ ନା ଆଡିଲେଡ୍ ଭଳି ଆଣ୍ଠେଇବ ଭାରତ? ଆସନ୍ତାକାଲିଠୁ ବ୍ରିସ୍ବେନ୍ରେ ବର୍ଡର ଗାଭାସ୍କର ତୃତୀୟ ଟେଷ୍ଟ। ବିଜୟ ଟ୍ରାକ୍କୁ ଫେରିବାକୁ ନେଟ୍ସରେ ରୋହିତ ବାହିନୀର ଝାଳବୁହା ପରିଶ୍ରମ।